ତ ଆଜି ଆମେ ଗଲୁ ଘର ପାଇଁ ଦୁଇଟା ନୂଆ ଜିନିଷ ଆଣିବା ପାଇଁ। ତ କ'ଣ ଆଣିବାକୁ ଗଲୁ, ଆପଣ ବ୍ଲଗ୍ରେ ଶେଷ ଯାଏଁ ଦେଖନ୍ତୁ, ତେବେ ଜାଣିବେ କ'ଣ କ'ଣ ଆଣିଲୁ। ତ ଆଜି ସକାଳୁ ସକାଳୁ ଆଜି ଆମର କୌଣସି ରୋଷେଇ ହେବାର ନଥିଲା, କାରଣ ବରା ତରକାରୀ ନେଇ ଆସିଥିଲି। କିନ୍ତୁ ଯେହେତୁ ଘରକୁ ଆସିଲେ ବହୁତ ସାରା ଗେଷ୍ଟ, ତ ଅଣ୍ଟିବନି, ତ ଉପମା କରିଥିଲି, ତା ସହିତ ଦହିବରା ବି ଘରେ ହେଇଥିଲା। ତ ସମସ୍ତେ ଖାଇଲେ, ୟା ପାଇଁ ମୁଁ ବସି ଖାଇଥିଲି। ତାପରେ ଦ୍ୱିପହରେ ଏଠି ମଝିଆ ଭଉଣୀ ପଣସ କାଟି ଦେଇଥିଲା, ତ ଏଠି ମୁଁ ଆସି ପଣସ କଷା କରିବା ପାଇଁ ପ୍ରିପାରେସନ୍ କରିଥିଲି। ତାପରେ ଚାହା ବି କରିକି ପିଇଥିଲୁ। ତାପରେ ଏଠି ସାନ ଭଉଣୀ ଡାଲି ବଘାରୁଛି। ତାପରେ ଆମ ପଣସ ତରକାରୀ ଏଠି ରେଡ଼ି ହେଇଯାଇଥିଲା। ତାପରେ ମୁଁ ଯେଉଁ କହିଥିଲି ନୂଆ ଜିନିଷ ଦୁଇଟା ଆସି ପହଞ୍ଚିଥିଲା, ତ ଏଇଟା ଅନଲାଇନ୍ ଆସି ପହଞ୍ଚିଲା ଗୋଟେ ର୍ୟାକ୍ଟେ। ତ ଆଜି ଘରେ ପୁରା କସ୍ମେଟିକ୍ ପୁରା ଇଆଡ଼େ ସେଠି ବିକ୍ରି ପଡ଼ିଥିଲା, ତ ମୁଁ ଏ ର୍ୟାକ୍ଟା ଅର୍ଡ଼ର କରିଥିଲି। ତାପରେ ଆମେ ଏଠି ର୍ୟାକ୍ଟା ପୁରା ଭଲ ସଜାଡ଼ି ଦେଇଥିଲୁ। ତାପରେ ସାନ ଭାଇ ଆସି ପହଞ୍ଚିଲା ଡ୍ରେସ୍ ଆଉ ପ୍ୟାଣ୍ଟ, ସିଏ ପିନ୍ଧିଥିଲା, ପୁରା ହିରୋ ଭଳିଆ ଲାଗୁଥିଲା। ଆଉ ସାନ ଭଉଣୀ ଅର୍ଡ଼ର କରିଥିଲା ତା ପାଇଁ ଏ ଡ୍ରେସ୍ଟା, ତାକୁ ବହୁତ ପସନ୍ଦ ଥିଲା, ସେ ଅର୍ଡ଼ର କରିଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ତାପରେ ରେଡ଼ି ହେଇକି ଆମେ ବାହାରିଗଲୁ ମାର୍କେଟ। ମୁଁ ଯେଉଁ କହିଥିଲି ଆମେ ନୂଆ ଜିନିଷ ଆଣିଲୁ, ସିଏ ହେଉଛି ମ୍ୟାଟ୍ରେସ୍। କାହିଁକିନା ଯେହେତୁ ଆଜି ଘରେ ବହୁତ ସାରା ଓଡ଼ଶ ବାହାରିଥିଲା, ତ ଖଟ ଗଦି ସବୁ ବାହାରେ ପକାଇଥିଲୁ, ତ ନୂଆ ମ୍ୟାଟ୍ରେସ୍ ଗୋଟେ ଆଣିବାକୁ ଗଲୁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ସଫ୍ଟ ବି ହେଇଥିଲା। ଆମେ ଆକୁ ଆଣିଲୁ। ତା ଭିତରେ ସାନ ଭଉଣୀ ପସନ୍ଦ ହେଲା ଟକିଆଟା, ତ ସେଇ ଟକିଆଟା ନେଇକି ବହୁତ ଖୁସି ଧରିକି ବୁଲୁଥିଲା। ତାପରେ ସେମାନେ ପଚାରିଲି, ସାନ ଭଉଣୀ, ତୁ ଗୁପଚୁପ୍ ଖାଇବୁ? ସେ କହିଲେ ନା ନା। ତ ମୁଁ ମାର୍କେଟରେ ପଳେଇ ଆସିଥିଲି, ଏଠି ଗୁପଚୁପ୍ ଖାଇଥିଲି, କାରଣ ମୁଁ ତ କୁଆଡ଼େ ଗଲେ କିଛି ନା କିଛି ଖାଇକି ହିଁ ଫେରେ। ତ ଏଠି ମୁଁ ଗୁପଚୁପ୍ ଖାଇସାରିଥିଲି। ତାପରେ ଘରକୁ ଆସିଲା, ସକାଳେ ହେଇଥିଲା ପଣସ ତରକାରୀ, ତ ମୁଁ ପଣସ ତରକାରୀ ରୁଟି ଖାଇଥିଲି, ଯାହାକି ବହୁତ ହି ଟେଷ୍ଟି ହେଇଥିଲା। ତ ଆଜି ତ ନୂଆ ଗଦି ପଡ଼ିଛି, ନିଦ ମୋତେ ବହୁତ ବଢ଼ିଆ ହେବ। ତ ଆଜି ପାଇଁ ବ୍ଲଗ୍ସ ଏତିକି ତ ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।